ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କହ୍ନେଇପୁର ପଞ୍ଚାୟତରେ କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ପ୍ରଶାନ୍ତ କୁମାର ବେହେରା, ଜିଲ୍ଲା ସମ୍ପାଦକ ଚିତ୍ତରଞ୍ଜନ ସାମଲ, ଚେୟାରମ୍ୟାନ୍ ଜୟଶ୍ରୀ ପ୍ରଧାନ, ସମ୍ପାଦକ ସୁକୁମାର ମହାରଣା, ସମିତି ସଭ୍ୟ ରାଜେଶ ରଞ୍ଜନ ଷଡ଼ଙ୍ଗୀ, ବିଜୁ ଯୁବ ସଭାପତି ତାପସ କୁମାର ସାହୁ, ଶ୍ରୀପତି ସାମଲ, ସରପଞ୍ଚ ସୁସ୍ମିତା ସାହୁ, ସ୍ୱାଧୀନ କିଶୋର ମହାନ୍ତି, ବସନ୍ତ ସାହୁ, ରାଜେଶ ରଞ୍ଜନ ଷଡ଼ଙ୍ଗୀ ସଭା ପରିଚାଳନା କରିଥିଲେ। ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ କିପରି ଲୋକଙ୍କ ପାଖରେ ପହଞ୍ଚିବ, ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
2000 करोड़ हमारा देश का बर्बाद करके बाहर घूमने वाला प्रधानमंत्री, वो हम गरीबों को क्या देखेगा? उसका दल हम गरीबों को क्या देखेगा? जो हिंदू मुसलमान करके डिवाइड रूल करके वोट लेता है, वो इन आदमी का अधिकार को क्या देखेगा? अरे, हिंदू एक लड़की लकड़ी है तो मुसलमान दूसरा लकड़ी है। ये दोनों को अगर अलग करोगे तो बेटा बर्बाद हो जाओगे। एक ऐसा मजबूत लाठी है जो दोनों को लेकर चला इस देश में, वो सबसे ज्यादा डेवलप करेगा। अरे, हम मुसलमान हैं, तुम हिंदू हो, हमारे बाप दादा तुम्हारे साथ खेल के बड़े हुए और एक कन्हईपुर पंचायत का एहसान है कि हमारे बाप दादा अगर मरते हैं तो यहाँ पे कब्रस्तान।
ମୁଁ ତାପସ କୁମାର ସାହୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ବିଜୁ ଜନତା ଦଳ ସଭାପତି ଅଛି।
ସାର୍, କ'ଣ ସ୍ଥିତି ରହିଛି ଏବେ ବିଜେଡ଼ିର ଟାଙ୍ଗୀ ଚୌଦ୍ୱାର ବ୍ଲକ?
ଦେଖନ୍ତୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ଯେଉଁଟାକି ବିଜୁବାବୁଙ୍କର ଗୋଟେ ଗଡ଼ ଥିଲା ଏବଂ ଏଇ ଟାଙ୍ଗୀ ଚୌଦ୍ୱାର ବ୍ଲକଟା କେବଳ ବିଜୁ ଜନତା ଦଳର। ଗତ 2014 ଇଲେକ୍ସନରେ କିଛି କୁଚକ୍ରୀ ଗୋଷ୍ଠୀ ଜାଣିଶୁଣିକିରି ଦଳ ଭିତରେ ରହି ବିଶୃଙ୍ଖଳା ସୃଷ୍ଟି କରିଥିଲେ, ଯାହାଫଳରେ କି ଆମେ କିଛି ଭୋଟରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସମସ୍ତ ଆସ୍ଥା ଥିଲେ ମଧ୍ୟ ପ୍ରଶାନ୍ତ ବେହେରା କିଛି ଭୋଟରେ ହାରିଯାଇଥିଲେ। ଏଥର ସେ ଭୁଲ ଆଉ ଲୋକ କରିବେନି। ଲୋକ ନିଜେ ଅନୁତପ୍ତ ହୋଇସାରିଲେଣି ଏବଂ ଏଥର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ପ୍ରଦାନ କରିବେ ଏବଂ ଆମେ ଟାଙ୍ଗୀ ଚୌଦ୍ୱାର ବ୍ଲକ ତରଫରୁ ବିପୁଳ ସଂଖ୍ୟାରେ ପ୍ରଶାନ୍ତ ବେହେରାକୁ ବିଜୟ ଲାଭ କରିବୁ।
ବିଜେଡି କେତେ ଆଶା ରଖିଛନ୍ତି ଲାଭ କରିବାରେ, ଆଗେଇବାରେ?
13ଟା ପଞ୍ଚାୟତରେ ଆମେ ଆଶା କରୁଛୁ ପାଖାପାଖି 15,000ରୁ 20,000 ଭୋଟରେ ଆମେ ବିଜୟ ଲାଭ କରାଇବୁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରାଙ୍କୁ।
ନବୀନ ବାବୁଙ୍କର ସମସ୍ତ ଯୋଜନା ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ପାଇଁ ଏ କର୍ମୀ ବୈଠକ ଆଭିମୁଖ୍ୟ ଉଦ୍ଦେଶ୍ୟ।
ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ ଆପଣ ଟାଙ୍ଗୀ ସାଲେପୁର ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ଦିନ ରାତି କଟେଇକିରି କାର୍ଯ୍ୟକ୍ରମ କରୁଛନ୍ତି। ଫିର୍ ବି ବିରୋଧୀମାନେ ଆପଣଙ୍କ ବିରୁଦ୍ଧରେ ବିଭିନ୍ନ କଥା କହୁଛନ୍ତି। ତେବେ ଯଦି ଆପଣଙ୍କୁ ଦଳ ଟିକେଟ୍ ସାଲେପୁର ନ ଦିଏ, ଆପଣ କ'ଣ କରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 14 ମସିହାରେ ସାଲେପୁର ନିର୍ବାଚନରୁ ବିଜୁ ଜନତା ଦଳରୁ ପ୍ରାର୍ଥୀ କରିଥିଲେ। ବହୁତ କମ୍ ସମୟ ଥିଲା, ଆମେ ଅଳ୍ପ ଭୋଟରେ ପରାଜୟ ବରଣ କରିଥିଲୁ। କିନ୍ତୁ 4 ବର୍ଷ 10 ମାସ ଭିତରେ ସାଲେପୁରବାସୀଙ୍କ ଆଶୀର୍ବାଦ, ସହଯୋଗ, ସ୍ନେହ, ସଦିଚ୍ଛା ଆମ ପ୍ରତି ରହିଛି, ମୋ ପ୍ରତି ରହିଛି। ନିଶ୍ଚିତ ଭାବରେ ନବୀନ ବାବୁ ଆମକୁ ଆଶୀର୍ବାଦ କରିବେ ଏବଂ ସାଲେପୁରବାସୀ ନିଶ୍ଚିତ ଆଶୀର୍ବାଦ କରିବେ। ଆମ ସାଲେପୁର ନିର୍ବାଚନ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବରେ ହେବ।
ବିଜୁ ଜନତା ଦଳର ସାଧାରଣ ସମ୍ପାଦକ।
ଆମର ଯେଉଁ ଟାଙ୍ଗୀ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଯେଉଁ 13ଟି ଅଛି ପଞ୍ଚାୟତ, ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତରେ ଯାଉଛି, ଏବେ କେମିତି ଅଛି ବିଜେଡ଼ିର ସ୍ଥିତି, କେମିତି ଅଛି ବର୍ତ୍ତମାନ?
ବିଜୁ ଜନତା ଦଳର ସ୍ଥିତି ଟାଙ୍ଗୀ ଚୌଦ୍ୱାର ବ୍ଲକର ସାଲେପୁର କନଷ୍ଟିଟ୍ୟୁଏନ୍ସି ଯେଉଁ 13ଟା ପଞ୍ଚାୟତ ଅଛି, ସବୁଠୁ ଭଲ ସ୍ଥିତିରେ ବର୍ତ୍ତମାନ ଅଛି। ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ ଏଠି ସର୍ବନିମ୍ନ 10,000 ଉର୍ଦ୍ଧ୍ୱ ଭୋଟ ବିଜୁ ଜନତା ଦଳ ନବୀନ ବାବୁଙ୍କ ସପକ୍ଷରେ ଯିବ।
ବର୍ତ୍ତମାନର କଂଗ୍ରେସ ବିଧାୟକ କହୁଛନ୍ତି ଯେ ବିଜେଡ଼ିର ନେତୃତ୍ୱ ପରିବର୍ତ୍ତନ ହେବାକୁ ଯାଉଛି ଆଉ ସେ ନେତୃତ୍ୱ ଦେଉଛନ୍ତି, ସେ ଦିଗରେ କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଦଳ ତରଫରୁ ନବୀନ ବାବୁ ନିଷ୍ପତ୍ତି ନେଇସାରିଛନ୍ତି, ପ୍ରଶାନ୍ତ ବାବୁ ଏ ନିର୍ବାଚନ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ଦଳରେ ମିଶିବାକୁ କାହାକୁ ଆପତ୍ତି ନାହିଁ। ଯେହେତୁ ନବୀନ ବାବୁଙ୍କର ଦୃଢ଼ ନେତୃତ୍ୱ ଉପରେ ମାନ୍ୟବର ବିଧାୟକଙ୍କର ବର୍ତ୍ତମାନ ଆସ୍ଥା ପ୍ରକଟ ହେଇଛି, ସେ ଆମ ଦଳରେ ମିଶି ପତାକା ଧରିକି କାମ କରିବା ପାଇଁ କାହାକୁ ମନା ନାହିଁ।
ବହୁତ ଶୀଘ୍ର ମିଶୁଛନ୍ତି ବୋଲି କି ସେ ଆଭାସ ଦେଇଛନ୍ତି, ୟା ବିଷୟରେ କ'ଣ କହିବେ?
ନାଇଁ, ଆମେ ବି ପ୍ରକାରାନ୍ତରେ ଶୁଣିବାକୁ ପାଉଛୁ ସେ ବହୁତ ଶୀଘ୍ର ମିଶିବେ। ନବୀନ ପଟ୍ଟନାୟକଙ୍କ ଦଳ ବିରାଟ ଦଳ, ଏ ଦଳରେ ମିଶିବା ପାଇଁ ସମସ୍ତଙ୍କୁ ସହଯୋଗ କରାଯିବ, ସମସ୍ତେ ଦଳରେ ମିଶିବେ। କିନ୍ତୁ ଦଳର ନିଷ୍ପତ୍ତି, ଟାଙ୍ଗୀ ସାଲେପୁରର ବିଜୁ ଜନତା ଦଳ କର୍ମୀମାନଙ୍କ ନିଷ୍ପତ୍ତି, ନବୀନ ବାବୁଙ୍କ ନିଷ୍ପତ୍ତି, ଏଠି ପ୍ରଶାନ୍ତ ବେହେରା ପ୍ରତିଦ୍ୱନ୍ଦିତା କରିବା।
ସେ ମିଶିକି ଆଉ ଏମଏଲଏ ଟିକେଟ୍ ହାତେଇବା ପାଇଁ ବି ମାନେ ଜୋର ଲବି କରିଛନ୍ତି, ଆ ବିଷୟରେ ଆପଣ କ'ଣ କହିବେ?
ନାଇଁ, ସ୍ୱାଭାବିକ ଭାବେ ଚେଷ୍ଟା କରିବା ସ୍ୱାଭାବିକ କଥା, କିନ୍ତୁ ସେଥିରେ ସେ ଫଳବତ ହେବେନି। ଏଇଥିପାଇଁ ବିଜୁ ଜନତା ଦଳର ସଂଗଠନ ଗତ ପଞ୍ଚାୟତ ନିର୍ବାଚନରେ ଆପଣମାନେ ଦେଖିଛନ୍ତି, ବିଜୁ ଜନତା ଦଳର ବ୍ଲକ ଚେୟାରମ୍ୟାନ୍, ବିଜୁ ଜନତା ଦଳର 6 6ଟି ଜିଲ୍ଲା ପରିଷଦ ସବୁ ବିଜୁ ଜନତା ଦଳ ସପକ୍ଷରେ ପ୍ରଶାନ୍ତ ବାବୁଙ୍କ ନେତୃତ୍ୱରେ ଯାଇଛି। ତେଣୁ ଏଠି ପ୍ରଶାନ୍ତ ବାବୁଙ୍କର ଅଲ୍ଟରନେଟିଭ୍ ନାହିଁ। ତେଣୁ ବାଧ୍ୟ ବିଜୁ ଜନତା ଦଳ ପ୍ରଶାନ୍ତ ବାବୁଙ୍କୁ ନିଷ୍ପତ୍ତି ନେଇସାରିଛି ଏଠି ପ୍ରାର୍ଥୀ କରିବା ପାଇଁ।
ଧନ୍ୟବାଦ।
ଯଦି ଆପଣଙ୍କର ଟିକେଟଟି ମିଳେ, ତାହେଲେ ଆପଣ କ'ଣ?
ରାଜେଶ ଷଡ଼ଙ୍ଗୀ, ସମିତି ସଭ୍ୟ, କନେପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି କର୍ମୀ ସମ୍ମିଳନୀ ହେଇଥିଲା?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ସାଲେପୁର ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପ୍ରଶାନ୍ତ କୁମାର ବେହେରାକୁ ଦେଇଛନ୍ତି ସମସ୍ତ ଦାୟିତ୍ୱ ଏଠିକାର କାର୍ଯ୍ୟବାହ କରିବା ପାଇଁ। ସେଥିପାଇଁ ଆଜି ଆମ କହ୍ନେଇପୁର ଗ୍ରାମ ପଞ୍ଚାୟତରେ ଏହି କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ଆଗାମୀ ଯେଉଁ ରହିଛି ଇଲେକ୍ସନକୁ ନେଇକି, ଯେଉଁ ଟିକେଟ୍ ପାଇଁ ଯେଉଁ ରହିଛି ପ୍ରତିଦ୍ୱନ୍ଦିତା ବିଷୟରେ କ'ଣ?
ପ୍ରତିଦ୍ୱନ୍ଦ୍ୱୀ ଆଜ୍ଞା ରହିବ, ଆମର କିଛି ଶୁଣିବାର ନାହିଁ। ଆମେ ଜାଣିଛୁ ପ୍ରଶାନ୍ତ କୁମାର ବେହେରା ଏଠିକା ଟିକେଟ୍ ପାଉଛନ୍ତି। ଆଉ ମୁଁ ବି ଇଚ୍ଛା କରିବି ଯେତେବେଳେ ମୁଖ୍ୟମନ୍ତ୍ରୀ ହେବାକୁ। ଏବେ କାହାର କିଛି କହିବାର ଇଏ ନାହିଁ। ମୁଁ ଇଚ୍ଛା କରିବି ଆଜି ମୁଖ୍ୟମନ୍ତ୍ରୀ ବି, କାଲି କହିବି ପ୍ରଧାନମନ୍ତ୍ରୀ ବି, ତେଣୁ କିଛି ଫାଲତୁ କଥା ଏଗୁଡ଼ା। ଆମେ ଜାଣିଛୁ ଏଠି ପ୍ରଶାନ୍ତ ବେହେରା ଟିକେଟ୍ ପାଇବେ ଆଉ ବହୁତ ଭୋଟରେ, ବିପୁଳ ସଂଖ୍ୟାରେ ଆମେ 13ଟା ପଞ୍ଚାୟତ ଜୟଯୁକ୍ତ କରି ଆମେ କହ୍ନେଇପୁର ପଞ୍ଚାୟତ 1500 ଲିଡ୍ ଦେବୁ।
ଯଦି ଟିକେଟ୍ ନ ମିଳେ?
ନ ମିଳିବ ବି ପ୍ରଶ୍ନ ଉଠୁନି, ଆମେ ସେ କଥା କାହିଁ ଉଠେଇବୁ ଆଜ୍ଞା? ଆମେ ତ ଜାଣିଛୁ ସିଓର ଟିକେଟ୍ ପ୍ରଶାନ୍ତ ବେହେରାଙ୍କୁ। ଆମେ ଜାଣିଛୁ ଏ କାର୍ଯ୍ୟକ୍ରମ ସମସ୍ତ ଦାୟିତ୍ୱ ନେଉଛନ୍ତି ପ୍ରଶାନ୍ତ କୁମାର ବେହେରା। ଆମେ କେମିତି ଭାବିବୁ ଯେ ଆପଣମାନେ ଜାଣିଥିବେ, କିନ୍ତୁ ଆମେ ଜାଣିଛୁ ଟିକେଟ୍ ପାଇବେ ପ୍ରଶାନ୍ତ କୁମାର ବେହେରା।
ନିର୍ଦ୍ଦେଶ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।